ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସ ଚାଲ ଦେଖିବା ମୋ ମ୍ୟାମ୍ କ'ଣ କରୁଛି। ଚାଲନ୍ତୁ।
એની અંદર જનરલી તોરણ જે કપૂર
କ'ଣ ହେଉଛି? ଭଜା ଆଉ ଓହୋ, ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ତରକାରୀ। ଠିକ୍ ଅଛି।
ଆପଣଙ୍କର ବାନପ୍ରସ୍ଥ ଯିବାର ସମୟ ଆସିନାହିଁ।
ଆଳୁ, ଟମାଟୋ, ଚିଙ୍ଗୁଡ଼ି ପଡ଼ିକି ତରକାରୀ ହେବ। ଏଟା କ'ଣ ଭଜା? ସେ ଜିରା ବୋଧେ। ସେଟା ଆଳୁ, କଦଳୀ, ଆଉ କ'ଣ? କଲରା, ଆଉ ଗୋଟେ କ'ଣ ଜହ୍ନି ନା ଛଞ୍ଚିଣା, କ'ଣ ମିକ୍ସ ପୁରା। ଖାଲି ଆଳୁ କଦଳୀ ଭାତ ନା ଭଲ ଲାଗେନା। ତ ଆରମ୍ଭ ହେଲା ଏବେ, ସରିଲା ପରେ ମୁଁ ଦେଖାଉଛି। ଏଟା ତ ଭଜା ହେଉଛି ଗୋଟେ। ଏଟା ଟମାଟୋ ଆଳୁ ସିଝା ହେଇକି ଖାଲି ଚିଙ୍ଗୁଡ଼ି ପଡ଼ି ତରକାରୀ ହେବ। ଭାତ ରନ୍ଧା ହେଇଛି, ଗରମ ଭାତ ସକାଳୁ ସକାଳୁ। ଭଜା ତ ଅଲରେଡ଼ି ହେଇ ଆସିଲାଣି। ଏବେ ଏଇଟା ଚିଙ୍ଗୁଡ଼ି ପଡ଼ିଛି, ନଦୀ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ଯାହା କୁହନ୍ତି, ଭଜା ଚାଲିଛି। ଆଉ ସେ ଆଳୁ କଦଳୀ ତ ଭଜା ଅଲରେଡ଼ି ହେଇ ଆସିଲାଣି। ସେ ଆଳୁ,
ତୁ ଏଠି ରାସ୍ତାକୁ ଆଣି ତୁ ସେଠି ଆର୍ଯ୍ୟଙ୍କ ସାଙ୍ଗେ ମଜା କରୁଛୁ। ମୁଁ ତତେ ଶାନ୍ତିରେ ରହିବାକୁ ଦେବିନି।
ଏ ଟମାଟୋ ଦୁଇଟା ସିଝା ହେଇଛି। ଏ ଆଳୁ, ଟମାଟୋ, ଚିଙ୍ଗୁଡ଼ି ପଡ଼ିକି ତରକାରୀ ହେବ। ଇଏ ନଦୀ ଚିଙ୍ଗୁଡ଼ି। ପ୍ରଥମେ ତେଲ ପଡ଼ିଲା।
ତାପରେ ଅଦା ରସୁଣ ପେଷ୍ଟ, ଖଟା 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 ନୁହଁ,
ଖଟା ଦେବ।
ଖଟା ଟିକେ ଅଳ୍ପ। ମସଲା ହେଇ ଆସିଲା ପରେ ଟିକେ ଟମାଟୋ ପଡ଼ିଲା। ଲୁଣ, ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ବି ପଡ଼ିଲା। ଯେତିକି ପାରିବ ଲଙ୍କା ଖାଇବା ପାଇଁ ସେଇ ହିସାବରେ ପକାଇବ। ଅଳ୍ପ।
ଖାଇଲି ଖାଇଲେ।
ମସଲା ହେଇ ଆସିଲା ପରେ ଆଳୁ ସେ ଚିଙ୍ଗୁଡ଼ିକି ପକାଇ ଦିଆହେଲା। 2 ମିନିଟ୍ କଷିଲା ପରେ ପାଣି ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେଲା ପରେ ରେଡ଼ି ହେଇଯିବ ତରକାରୀ। ଓ ଥଣ୍ଡା ହେଇଯାଇଛି ନା କ'ଣ?
ଅଲରେଡ଼ି ରେଡ଼ି ଭଜା। ରୋଷେଇ ଚାଲିଛି, ଲେଟ୍ ହେବ। ତା ଆଗରୁ ମୁଁ ଟିକେ ଘରେ ସବୁ ସୁଜି ହେଇଥିଲା, ଦେଖନ୍ତୁ ଏ ସୁଜି। ଖାଇବି, ଖାଇସାରି ଆପଣ ଅଲରେଡ଼ି ରୋଷେଇ ରେଡ଼ି, ଖାଲି ଚିଙ୍ଗୁଡ଼ି ଭଜା ହେଉଛି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।